କାରଣ ସେ ଶିଶୁ କିଛି ପାପ କରିନଥିଲା। ଆମେ ହୁଏତ ପାପ କରିଥାଇପାରେ, କିନ୍ତୁ ଶିଶୁ କିଛି ପାପ କରିନଥିଲା, ଯାହାକି ତାକୁ ଏଭଳିଆ ଦଣ୍ଡ ମିଳୁଛି। ରାସ୍ତା କଡ଼ରେ ଏଠି ଫୋପାଡ଼ି ସହସ୍ର ଲୋକ ଦେଖୁଛନ୍ତି।
କିନ୍ତୁ କେମିତି ସେ ମାଆର ହାତ ବି ଗଲା ଫୋପାଡ଼ିବା ପାଇଁ, ସେଇଟା ଆମେ ଅନୁଭବ କରୁଛୁ। ମାନେ ଦେଖିଥିଲେ ତ ମୁଁ ବି ଛାଡ଼ି ନଥାନ୍ତି। ମାନେ ଆଜି ବି ରକ୍ତ ଜଳୁଛି ମୋର ଦେଖିକିରି ଏ କେସ୍ଟା, କିନ୍ତୁ ଭାରି କଷ୍ଟଦାୟକ କଥା ଆଜ୍ଞା।
ରାଜଧାନୀରେ ରାସ୍ତା କଡ଼ରୁ ମିଳିଲା ନବଜାତ ଶିଶୁର ମୃତଦେହ। ଆପଣ ଦେଖୁଛନ୍ତି, ଇଏ ହେଉଛି NH 16 VSS ନଗରକୁ ଯିବା ରାସ୍ତା ଏବଂ ବର୍ତ୍ତମାନ ମୃତଦେହ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ 2-3 ଘଣ୍ଟା ପୂର୍ବରୁ କେହି ଜଣେ ଅଖାରେ ଆଣି ନବଜାତ ଶିଶୁକୁ ଫିଙ୍ଗି ଦେଇଥିବା କଥା କୁହାଯାଉଛି। ଯେତିକ ଦୁଃଖ ଲାଗୁଛି, କାହିଁକିନା ନବଜାତ ଶିଶୁକୁ କିଏ କାହିଁକି ଫିଙ୍ଗିଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସାର୍, ଆପଣ ଦେଖିଲେ, ଇଏ କ'ଣ ଲାଗୁଛି? ନୃଶଂସତା ନୁହେଁ ଗୋଟେ ପରିବାର ଲୋକେ?
100% ନୃଶଂସତା, 100% ନୃଶଂସତା। ଏଭଳିଆ ଯେଉଁ କାମ କରୁଛନ୍ତି ଯେଉଁମାନେ, ତାଙ୍କୁ ନିହାତି ଦଣ୍ଡରୁ ଅତି ଜଘନ୍ୟ ଦଣ୍ଡ ଦେବା ଦରକାର। କାରଣ ଏଭଳିଆ ଏଇଟା ଠିକ୍ ନୁହେଁ। କାରଣ ସେ ଶିଶୁ କିଛି ପାପ କରିନଥିଲା। ଆମେ ହୁଏତ ପାପ କରିଥାଇପାରେ, କିନ୍ତୁ ଶିଶୁ କିଛି ପାପ କରିନଥିଲା, ଯାହାକି ତାକୁ ଏଭଳିଆ ଦଣ୍ଡ ମିଳୁଛି। ରାସ୍ତା କଡ଼ରେ ଏଠି ଫୋପାଡ଼ି ସହସ୍ର ଲୋକ ଦେଖୁଛନ୍ତି। ସେ ମ୍ୟାକ୍ସିମମ୍ ସେ ଛୁଆକୁ ମୋତେ ଅନ୍ଦାଜ ଯେତିକି ଲାଗୁଛି 7 ମାସ 7.5 ମାସ ଭିତରେ ହେଲା ଭଳି ଲାଗୁଛି। ଯେଉଁଟାକି ଯେଉଁ ବାପା ମା ହେଉ କିମ୍ବା ଯେଉଁ ଝିଅ ହେଉ ଏଭଳିଆ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। କାରଣ ରାସ୍ତା କଡ଼ରେ ଦିନ ଦ୍ୱିପହରେ ଯେ ଏଭଳିଆ ସାହସିକତାକ କାମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଯିବା ଗୋଟେ ଜଘନ୍ୟ ଅପରାଧ। ତେଣୁ ୟାକୁ
ଆପଣ ଆସିକି ଦେଖିଲେ ଯେ କେମିତି ଗୋଟେ ବାପା ମାର ହାତ ଗଲା ନିଜ ପିଲା?
ମାନେ ନିହାତି କହିଲି, ସେମାନେ ବାପା ମା ନିଶ୍ଚିତ ତ ଏଇଟା ନିଶ୍ଚିତ ପାପ କର୍ମର ଫଳ ବୋଲି ମୁଁ ଭାବୁଛି ମୋ ମତରେ। କାହିଁକି ନା ବାପା ମା ଏଭଳି କର୍ମ କରିପାରିବେ ନାହିଁ। ଏଇଟା ନିଶ୍ଚିତ ଗୋଟେ ପାପ କର୍ମର ଫଳ, ଆଉ ଯେଉଁଟାକି ତା ପାଇଁ ଆଜି ଶିଶୁ ଦଣ୍ଡ ପାଉଛି, ଏଇଟା।
ଆପଣ ଶୁଣୁଥିଲେ ପୁରା ଘଟଣା, କାହିଁକି ନା ପିଲାଟି ଜନ୍ମ ହେଲେ ଘରକୁ ଖୁସି ଆସିଥାଏ, କିନ୍ତୁ ଦୃଶ୍ୟ ହିଁ ବୟାନ କରୁଛି କେତେ ନୃଶଂସ ହେଇପାରନ୍ତି ଯିଏ ଫିଙ୍ଗିଥିବା ଲୋକ। କିଏ ଫିଙ୍ଗିଛନ୍ତି ଆମେ ତ କହିପାରିବୁନି ସ୍ପଷ୍ଟ ଭାବରେ, କିନ୍ତୁ ଦୋକାନୀଙ୍କ କହିବା କଥା 2 ଜଣ ବ୍ୟକ୍ତି ଆସିଥିଲେ, ଆସିବା ପରେ ସେ ମୃତଦେହକୁ ଦେଖିଥିଲେ ଏବଂ ଦେଖିବା ପରେ ତାଙ୍କୁ ଫିଙ୍ଗା ଯାଇଛି। ଭାଇ, ଆପଣ ଦେଖୁଛନ୍ତି ନୃଶଂସତାର ଗୋଟେ ସୀମା ଟପିଗଲା, ଜନ୍ମ କଲା ପିଲାକୁ ଫିଙ୍ଗିଥିବା ନଜର ଆସିଛି ବର୍ତ୍ତମାନ।
ଏ ବର୍ତ୍ତମାନ ବହୁତ ଖରାପ ଲାଗୁଛି। ଆଜି ସମାଜ ବର୍ତ୍ତମାନ ଯେଉଁଠି ପହଞ୍ଚିଛି, ଆଉ ଏଭଳି ସିଚୁଏସନ୍ ଦେଖିକି ବି ମୋତେ ବହୁତ ଖରାପ ଲାଗୁଛି। ଇଏ ଆଜିକା ଷ୍ଟାଣ୍ଡାର୍ଡ଼ର ଯେଉଁ ନାରୀମାନେ ରହିଛନ୍ତି, ତାଙ୍କୁ ଏସବୁ ଜିନିଷ ଖରାପ କରିବା ପାଇଁ ଖରାପ କରୁଛନ୍ତି, ଆଉ ତାଙ୍କୁ ୟା ପୂର୍ବରୁ କରିବା ପାଇଁ ସେ ଚିନ୍ତା କରିବା ଦରକାର ଯେ ଏଇଭଳିଆ କାମ କରିବା ପୂର୍ବରୁ ଆମେ କ'ଣ କରୁଛେ। ତ ଏତିକି।
ଦେଖିଲେ ପିଲାଟା କେତେ ଦିନ ହବ ସେ?
ମୁଁ ତ ଜଷ୍ଟ ଏବେ ଦେଖିକି ଆସୁଛି। ମୋତେ ଯାହା ଲାଗୁଛି 4 ଟୁ 5 ମନ୍ଥସର ପିଲା ହେଇଥିବ।
କେମିତି ବାପା ମାଙ୍କର ହାତ ଗଲା, ଯାହା ବି ପିଲା କେମିତି ହାତ ଗଲା ଫିଙ୍ଗିବା ପାଇଁ, ପୁଣି ଗୋଟେ ବୁଦାରେ, କଣ୍ଟା ବୁଦାରେ ଫିଙ୍ଗି ଦେଇଛନ୍ତି?
ସେଇଟା ତ ମୁଁ କହିପାରିବିନି। ମୁଁ ଦେଖିକି ମୋତେ ବହୁତ ହୃଦୟ ବିଦାରକ ହିସାବରେ ବହୁତ ଦୁଃଖ ବି ଲାଗୁଛି, ଆଉ ମାନେ କିଛି ବି କହି ବି ପାରୁନି ଏସବୁ ସିଚୁଏସନ୍ ଦେଖିକି।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକ ମଧ୍ୟ ଆସିକି ଦେଖୁଛନ୍ତି। ଆହାରି ଭିତରେ ବଡ଼ ପ୍ରଶ୍ନ, ପିଲାକୁ ଫିଙ୍ଗିଲା କିଏ, କାହିଁକି ପିଲାକୁ ଫିଙ୍ଗା ହେଲା? 8ରୁ 9 ମାସର ପିଲା ବୋଲି କୁହାଯାଉଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବର୍ତ୍ତମାନ ପୋଲିସ ମଧ୍ୟ ଆସି ପହଞ୍ଚି ଏବଂ ପିଲାକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଆହାରି ଭିତରେ ଯେଉଁ ଅଛନ୍ତି ସ୍ଥାନୀୟ ଲୋକ, ଭାଇ, ଗୋଟେ ଆପଣ ଦେଖିଲେ ଗୋଟେ ନବଜାତ ପିଲାଟି ପଡ଼ିଛି, ଯେ କେମିତି ବାପ ଯେଉଁ ଯିଏ ଫିଙ୍ଗିଲା ହାତ କେମିତି ଗଲା?
ଏଇଟା ତ ଆଇନ ବିରୁଦ୍ଧ, କିନ୍ତୁ ଦେଖିକି ତ ଆମକୁ ବହୁତ କଷ୍ଟ ବି ଲାଗୁଛି। କିନ୍ତୁ ଦୁଃଖଦାୟକ ଘଟଣା ଇଏ, ଦୁଃଖଦାୟକ ଘଟଣା। କିନ୍ତୁ ୟାକୁ ତୁରନ୍ତ ଆଇନ ଇଏ କରାଯାଉ। କିନ୍ତୁ ଏଇଟା ଲାଗୁଛି ଯାହା ଏଇଟା ଏବେକାର କେସ୍, ରିସେଣ୍ଟର କେସ୍। କିନ୍ତୁ ଦେଖିକି ତ ଧୈର୍ଯ୍ୟ ବି ରହୁନି, କାହିଁକିନା ବହୁତ କଷ୍ଟଦାୟକ କଥା ଇଏ। କିନ୍ତୁ କେମିତି ସେ ମାଆର ହାତ ବି ଗଲା ଫୋପାଡ଼ିବା ପାଇଁ, ସେଇଟା ଆମେ ଅନୁଭବ କରୁଛୁ। ମାନେ ଦେଖିଥିଲେ ତ ମୁଁ ବି ଛାଡ଼ି ନଥାନ୍ତି। ମାନେ ଆଜି ବି ରକ୍ତ ଜଳୁଛି ମୋର ଦେଖିକିରି ଏ କେସ୍ଟା, କିନ୍ତୁ ଭାରି କଷ୍ଟଦାୟକ କଥା ଆଜ୍ଞା।
ଏନେ ସାଇଡ଼୍ରେ ଆଣିକି ଦିନ ଦ୍ୱିପହରେ ଫିଙ୍ଗି ଦେଇ କଥା କୁହାଯାଉଛି।
ଆଜ୍ଞା, ମୁଁ ତ ଏବେ ଆସିଲି ଦେଖିଲି, ମୁଁ ତ ଜାଣିନି, କିନ୍ତୁ ଯେତିକି ଦେଖୁଛି ବହୁତ ଦୁଃଖ ବି ଲାଗୁଛି। କିନ୍ତୁ ଅନେଇ ହେଉନି ଛୁଆକୁ, କିନ୍ତୁ ଭାରି କଷ୍ଟ ବି ଲାଗୁଛି। କିନ୍ତୁ କ'ଣ ମୁଁ ଆଉ କହିବି ଆଜ୍ଞା ଆପଣଙ୍କୁ?
ନିଶ୍ଚିତ ଭାବରେ ନୃଶଂସତାର ସୀମା ଟପିଲା, ବର୍ବରତା କହିଲେ ହେବନି। ଯେଉଁ ବାପା ମା ପିଲାକୁ କଷ୍ଟ ଦେଇ ଜନ୍ମ କରିଥାନ୍ତି, ସେଇ ବାପା ମା ଫିଙ୍ଗି ଦେଇଥିବା କଥା ବର୍ତ୍ତମାନ କୁହାଯାଉଛି। କିଛି ସମୟ ପୂର୍ବରୁ 2 ଜଣ ଆସିଥିଲେ, NH 16 ଉପରେ ଛିଡ଼ା ହେଇଥିଲେ ଏବଂ ପିଲାକୁ ଫିଙ୍ଗି ଦେଇ ପଳେଇ ଯାଇଛନ୍ତି। ବର୍ତ୍ତମାନ ଖବର ପହଞ୍ଚି ଥାନାରେ ଏବଂ ଲୋକ ମଧ୍ୟ ଗ୍ୟାଦରିଂ ହେଇଛନ୍ତି, ସହ୍ୟ କରିପାରୁନାହାନ୍ତି ନବଜାତ ଶିଶୁକୁ ଫିଙ୍ଗିବା ଘଟଣା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।